ଆଉ ଗୋଟେ ନୂଆ ବ୍ଲଗରେ ସ୍ୱାଗତ ଜଣାଉଛି, ମୁଁ ତପନ। ତ ଯେମିତି ଆପଣମାନେ ଜାଣିଥିବେ, ମୁଁ ଗୋଟେ 60 ଦିନର ଲଙ୍ଗ ଭିଡିଓ ଅପଲୋଡ କରିବା ଚ୍ୟାଲେଞ୍ଜ ନେଇ ଆସିଛି। ତ ଆଜି ହଉଛି ଡେ 5। ତ ଆଜି ଭିଡିଓ ଆପଣମାନେ ଦେଖିପାରିବେ କି ଆଜି ମୁଁ ସରନଉତି ଯିବି, ଆଉ ସରନଉତିରେ ଯୋଉ ଯଜ୍ଞ ହଉଛି, ଆଉ ଅନ୍ନ ଯଜ୍ଞ ହଉଛି, ଆଉ ଘୃତ ଯଜ୍ଞ ହଉଛି, ଏମିତି କି ତିନି ଚାରିଟା ଯଜ୍ଞ ହଉଛି। ଆଉ ସେଇ ଯଜ୍ଞ ଆପଣମାନେ ଦେଖିପାରିବେ। ଦୋଳି ବି ଆସିଛି, ଆଉ ଏମିତି ଅନ୍ୟାନ୍ୟ ଦୋଳି ବି ଆସିଛି। ଆଉ ତ ଏଥିସହିତ ଆପଣମାନେ ଦେଖିପାରିବେ କି ମୋ ହାତରେ ଏବେ 100 ଟଙ୍କା ଅଛି, ଆଉ କେତେ ଇନଭେଷ୍ଟ କରିଛି, ଆଉ କେତେ ଟଙ୍କା ବଳା କରି ଘରକୁ ଆଣିପାରୁଛି, ତାହା ମଧ୍ୟ ଆଜିର ଭିଡିଓରେ ଆପଣମାନେ ଦେଖିପାରିବେ। ତ ଦେଖିବା।
चलो भाई, देखो अब मैं क्या करता हूँ।
ଦେଖିବା ମାନେ କେନେ ଗାଡି ଷ୍ଟାଣ୍ଡ, ଆମର ଗଙ୍ଗା ବି ଏପଟେ ବ୍ଲଗ ବନଉଛି। ଆଉ ସେପଟେ ଦେଖିବା ତ କେତେ ଗୁଡିଏ ଗାଡି ଅଛି। ଆଉ ଏଇଟା ହଉଛି ଆମର ଗେଟ୍ ଟା, ଯୋଉଟା କି ଆମ ସରନଉତି ଗ୍ରାମର ଯୋଉ ଯଜ୍ଞ ହଉଛି, ସେଇଟା ଆମର ଗେଟ୍ ଟା ହଉଛି। ତ ଏବେ ଗାଁର ଭିଡ ଟିକେ ଦେଖି ଦିଅନ୍ତୁ, ଆଉ କେମିତି କଣ ଲାଇଟ୍ ଲାଗିଛି ଚାରି ସାଇଡ, ସେଇଟା ବି ଦେଖି ଦିଅନ୍ତୁ। ଆଉ ଲୋକମାନେ ଟିକେ କମ ଗହଳି ଅଛି, ଯେହେତୁ ଗାଁ ବାହାରି ଆମର ଦୋଳି ଫୋଳି ସବୁ ପଡିଛି, ତ ସେଥିପାଇଁ ଲୋକମାନେ ସେଠି ଗହଳି ଅଛନ୍ତି, ଆଉ ଏଠି ଖାଲି ଲୋକମାନେ ଯିବା ଆସିବା କରୁଛନ୍ତି। ତ ଏବେ ଆମେ ଗାଁ ପୁରା ଲାଷ୍ଟ ପାଖାପାଖି ଟିକେ ପଳେଇ ଆସିଲୁ। ଆଉ ଏତିକି ଆସିଲା ପରେ ଆମେ ଦେଖିଲୁ କି କିଛି ଦୋକାନ ଏଇଠି ଅଛି, ଆଉ ଗାଁ ଫାଷ୍ଟ ତ କିଛି ଦୋକାନ ନଥିଲା। ତ ଦେଖନ୍ତୁ ଦୋକାନ ଟିକେ। ଭାଇ ଦେଖନ୍ତୁ, ଏତିକି ବାଟ ଆସିଲା ପରେ ଗୋଟେ ପିଲାଟି ମୁତୁଥିଲା, ଦେଖନ୍ତୁ।
ଏଠି ଆମର ସୂଚନା କେନ୍ଦ୍ର, ଯୋଉଠିକି ଯଦି କିଏ ହଜିଯାଏ କିମ୍ବା କାହାର କୋଉ ଜିନିଷ ହଜିଯାଏ, ତାହା ଏଠି ଆଣି ଦିଆଯାଏ।
ଆଉ ଭାବନା ଏବେ ଆମେ ଦୋଳି ଆଣିଛୁ, ତ ଦୋଳି ଆଣିବା ପରେ ଦୋଳି ରାସ୍ତାରେ ଦେଖି ଦିଅନ୍ତୁ କେମିତି କଣ ହେଇଛି ଡିଜାଇନ ଟା।
କିଛି ଦାନ ଧର୍ମ।
ତ ଗହଳି ଅଛନ୍ତି ଭାଇ। ତ
କାମ ଚାଲିଛି, ଦେଇକିରି କାହାର ପାରିଲେ ପଡିବନି।
ଭାଇ, ଏଠି ଏମିତି କି ଚନ୍ଦନ ଫନ୍ଦନ ଅଛି। ଆଉ ଦେଖନ୍ତୁ ଗହଳି କେମିତି ଅଛି। ଫାଷ୍ଟ ଏବେ ଆମେ ଗୋଟେ ଲଟେରୀ ଜାଗାରେ ପଳେଇ ଆସୁ, ଆଉ ସେଇ ଜାଗା ହଉଛି ଆପଣ ଟିକେ ଦେଖି ଦିଅନ୍ତୁ। ଆଉ ଏଠି ଆମର ତାଙ୍କେ ତୀର ମାରି କେମିତି ପଇସା ଦିଅନ୍ତି। ଆଉ ତ ଏବେ ଦେଖିବା ତ ଆମର କିଛି ସାଙ୍ଗ ଏପଟେ ଫଟୋ ଉଠା ଉଠି କରିଛନ୍ତି। ଏପଟେ ଦେଖିବା ତ ଆମର ବ୍ରେକ୍ ଡ୍ୟାନ୍ସ ଦୋଳି ବି ଚାଲୁ ହେଇଯାଇଛି, ଦେଖନ୍ତୁ। ମାନେ ଏବେ ଆମର ଫଟୋ ଉଠା ଉଠି ସରିଲା, ଆଉ ଏବେ ଆମେ ଯିବୁ, ଖାଲି ବୁଲିବୁ, କଣ କଣ ଦୋଳି ଆସିଛି ଆଉ ପସରା କଣ କଣ ଆସିଛି, ଆଉ ଆମେ କଣ କଣ ଖାଇବୁ, ତାହା ବି ଆପଣ ମାନେ ଦେଖିବେ। ତ ଚାଲ ଟିକେ ରାମଦୋଳି ଦେଖନ୍ତୁ କେତେ ଲମ୍ବା ହେଇଛି ଆଉ କେମିତି ବୁଲୁଛି। ତ ଏଠି ଲେଖା ହେଇଛି "Buy one get one free" ବୋଲେ ଗୋଟେ କିଲା ଗୋଟେ ଫ୍ରି। ତ ଆମେ ଆକୁ ମାଗିବା ବି କଣ ଫ୍ରି ଦେଖିବା। ଅନଲାଇନ ଚାଲିଛି ନା ନାଇଁ? ଅନଲାଇନ ଚାଲିନି ବୋଲି କହିଦେଲେ। ଆଉ ପଳଉ ଏବେ। କେତେ କେତେ ଜଳଖିଆ ଦୋକାନ ଅଛି, ଆଉ ତା ଭିଡିଓ ଟିକେ ଆପଣ ଦେଖନ୍ତୁ, ଆଉ କେତେ ଲୋକ ଗହଳି ଅଛନ୍ତି ତା ବି ଆପଣ ଟିକେ ଦେଖନ୍ତୁ। ତ ଆପଣ ଆମେ ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଆଉ ଗୋଟେ ପିଲା ଦୋଳି, ଆଉ ଡବଲ ଡବଲ ଦୋଳି ଆପଣ ମାନେ ଏତିକି ଦେଖିଲେ। ଆଉ କଣ କଣ ଅଛି ତା ମଧ୍ୟ ଆପଣଙ୍କୁ ଆମ ଭିଡିଓ ମାଧ୍ୟମରେ ଦେଖାଉ। ତ ଏପଟେ ଦେଖନ୍ତୁ ଆମର କେମିତି ପ୍ରସାଦ ଦୋକାନ ଗୁଡିକ ଅଛି। ଆମର କିଛି ଷ୍ଟଲ ବିକା ହଉଛି ଦେଖିପାରୁଥିବେ, ଯୋଉଟାର ମାତ୍ର 50 ଟଙ୍କା ଦାମ। ଦେଖିପାରୁଥିବେ ଆମେ ଗଙ୍ଗାର ମୋର ହିଁ ବୁଲୁଛୁ। ଆଉ ଏବେ ଆମେ ଚାଲି ଚାଲି ଗୋଡ ଟିକେ କାଟିଲାଣି, ଆଉ ଏବେ ଆମେ ଯିବୁ କୋଉଠି ବସିକି ଟିକେ ଖାଉ।
ये बड़ी अच्छी बात कही आप।
ମାନେ ଆମେ ଏବେ ଚାଉମିନ ଖାଉ ଯାଇଥିଲୁ, ଆଉ ଚାଉମିନ ଖାଇଲୁନୁ। ସେଇଠି ଗଲାଠୁ ଦିଟା ଜିନିଷ ଆମେ ଦେଖିଲା, ଚାଉମିନ ଆଉ ମଞ୍ଚୁରି। ତ ସେଥିପାଇଁ ଆମେ ଚାଉମିନ ଆମେ ମଞ୍ଚୁରି ଟା ଖାଇଲୁ। କାରଣ ତ ଭାଇ ଦେଖନ୍ତୁ, ରାମଦୋଳି ଯିବା ପାଇଁ ଲୋକ କେତେ ଗହଳି, ଆଉ ଏପଟେ ସେଇଠି ବି ଲୋକ ଆସୁଛନ୍ତି ରାମଦୋଳି ଯିବାକୁ। ଆଉ ଦେଖନ୍ତୁ ରାମଦୋଳି କେତେ ଫାଷ୍ଟରେ ବୁଲୁଛି। ଭାଇ, ରାମଦୋଳିରେ ବସିବାଟା ବିପଦ। ଏବେ ଯୋଉ ଆସିଥିଲୁ ଏଇ ପଡିଆକୁ ରାମଦୋଳି ଆଉ ମୀନା ବଜାର ବୁଲିବାକୁ, ତ ଆମେ ବୁଲି ସାରିଲୁ। ଆଉ ଏବେ ଆପଣମାନଙ୍କୁ ଗାଁର ଭିଡ ଦେଖାବୁ, ଆଉ ଯୋଉ ଅନ୍ନ ଯଜ୍ଞ, ନାମ ଯଜ୍ଞ, ତାହା ବି ଆପଣ ମାନେ ଦେଖିପାରିବେ। ଆଉ ତ ଦେଖନ୍ତୁ କେମିତି ଗହଳି ଥିଲା, ତ ଦେଖିପାରିଲେ ଆପଣ ମାନେ। ଏବେ ଆମେ ରାମଦୋଳିକୁ ମୀନା ବଜାରକୁ ବିଦାୟ ଦଉଛୁ। ତ ଭାଇ, ଏଇ ଦୋଳିଟାକୁ ତ ଆମେ ଛାଡ଼ିଲେନି, କିନ୍ତୁ ଆମ ଗାଁ ପିଲା ଗୋଟେ ଡେଉଁଛି ଦେଖନ୍ତୁ। ଭାଇ, ଆଗୁଲି ମାରେ, ଆଗୁଲି ମାରେ। ଭାଇ ଦେଖ, ସେଇ କେମିତି ଆଉଥିଲି ମୁଁ ଅଛି। ଆଉ ପିଲା ଯାଉ ଟିକେ ଦେଖନ୍ତୁ କେମିତି ଡେଉଁଛନ୍ତି। ହଁ ନାଇଁ, ଆମେ ରାମଦୋଳି ଆମେ ମୀନା ବଜାରରୁ ପଳେଇ ଆସିଲେ। ଏବେ ଆମେ ଯିବା ନାମ ଯଜ୍ଞକୁ, ଆଉ ନାମ ଯଜ୍ଞ ଟିକେ ଗହଳି ଥିଲା ଟିକେ ଦେଖିଲୁ।
କରିନାହାନ୍ତି, ଆନନ୍ଦ ବଜାର ଖୋଲା ଅଛି, ପ୍ରସାଦ ସେବନ କରି ଯାଆନ୍ତୁ।
ହଁ ନା, ମୁଁ ଭୁଲ କହିଦେଲି, ଏଇଟା ନାମ ଯଜ୍ଞ ନା, ଏଇଟା ଅନ୍ନ ଯଜ୍ଞ। ଆଉ ଏବେ ଆମେ ଯିବା ଅନ୍ନ ଖାଇବା, ଆଉ ଦେଖିବା ଅନ୍ନରେ କଣ କଣ ହେଇଛି, ଆଉ ଅନ୍ନ କେମିତି ଲାଗୁଛି ଖାଇବା। ତ ଆମେ ଚପଲ ବି ଗାଧେଇଲୁ। ଆଉ ଗୋଟେ ଦେଇଦିଅ।
ଗାଇସ୍, ଫାଇନାଲି ଆମେ ଏବେ ଅନ୍ନ ଯଜ୍ଞରେ ଖାଇକି ପଳେଇ ଆସିଲୁ। ଆଉ ସ୍ୱାଦଟା ବି ବହୁତ ବଢିଆ ଥିଲା। ଆଉ ଭାଇ ଦେଖ, ଅନ୍ନ ତ ମହାପ୍ରଭୁଙ୍କ ପାଖରେ ଲାଗି ଆସିଥାଏ, ତ ସେଥିପାଇଁ ଅନ୍ନକୁ କିଛି ନ କହିବା ଉଚିତ। ତ ଅନ୍ନ ବହୁତ ବଢିଆ ଥିଲା। ଏବେ ଆମେ ଯିବା ନାମ ଯଜ୍ଞ ଆଡେ ଟିକେ ଦେଖିବା, ତାପରେ ଆମେ ସିଧା ଗାଁକୁ ପଳେଇବା। ତ ଭାଇ ଦେଖ, ଆମେ ଯେହେତୁ ନାମ ଯଜ୍ଞ ଯିବା, ତ ଯିବା ବେଳେ ବାଟରେ ଭିଉଟା ଟିକେ ଦେଖି ଦିଅନ୍ତୁ କେମିତିକା ଲୋକ। ଭାଇ, ଟିକେ ଭିଡ କମି କମି ଗଲେଣି। ଟାଇମ ଯେହେତୁ ଆମର 11ଟା ଅଧେ ହେଲାଣି, ତ ଆମର ସାଙ୍ଗ ଦିଟା ବି ପଳେଇ। ଆଉ ସେପଟେ ବସ୍ ଆସୁଛି, ତ ତାଙ୍କେ ଜାଗା ଦଉନାହାନ୍ତି। ଦୀପ ଟିକେ ଦେଖ ଭାଇ, ଦୋକାନ ବି ଟିକେ ବେପାର ଟିକେ କମିବାରେ ଲାଗିଲାଣି, କାହିଁକି ନା 11ଟା ହେଲାଣି। ପ୍ରସାଦ ଦୋକାନ ବି ଟିକେ ବନ୍ଦ ହବାରେ ଲାଗିଲାଣି। ଭାଇ, ଟିକେ ଶୀତ ଲାଗୁଥିଲା, ସେଠି ଆମେ ଏବେ ଚାଟ ଟିକେ ବନେଇଦେଲୁ। ଏବେ ଗଙ୍ଗାର ମୋର ଚାଟ ଦିଟା ଖାଇବୁ। ଆମର ଚାଟ ଚାଲିଛି, ଦେଖନ୍ତୁ ବନା।
ଭାଇ।
ତ ଯେହେତୁ ଆମର ଏବେ ସମୟ 12ଟା ହେଇଗଲାଣି, ତ ସେଥିପାଇଁ ଆମେ ଆଉ ଏବେ ନାମ ଯଜ୍ଞ ଯାଇପାରିବୁ ନାହିଁ, କାରଣ ଆମର ସାଙ୍ଗମାନେ କହିଲେଣି, ତ ଲେଟ୍ ହେଲାଣି, ଘରୁ କଲ୍ ଆସିଲାଣି ଘରକୁ ଯିବାକୁ। ତ ସେଥିପାଇଁ ଆମେ ଆଉ ନାମ ଯଜ୍ଞ ଯାଇପାରିବୁ ନାହିଁ।
କାମ ଯାଇପାରିବୁ ନା, ଆମେ ପଳଉଛୁ ଘରୁ।
ଆମେ ଏବେ ଡାଇରେକ୍ଟ ଘରକୁ ଯିବୁ ହେରି। ଆଉ ମୁଁ ଯୋଉ 100 ଟଙ୍କା ନା 100 ଟଙ୍କା ସଜାଇଛି, ଦେଖିବା ତ 40 ଟଙ୍କା ଆମେ ସାମାନ ଖାଇ ଦେଇଛି, ଆଉ 60 ଟଙ୍କାର ଆମେ ଗଙ୍ଗା ମୋର ଖାଇ ଦେଇଛୁ। ଆଉ ଏବେ ତ ଆପଣମାନେ ଯାହା ସବୁ ଦେଖିଲେ, ଯେମିତି ରାମଦୋଳି, ଏମିତି ଆମ ଅନ୍ନ ଯଜ୍ଞ, ଆପଣ ଯାହା ସବୁ ଦେଖିଲେ, ତ କେମିତି ହେଲା କମେଣ୍ଟ କରି କହିବେ। ଆଉ ଯଦି ନୂଆ ହେଇଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।